ଦୀର୍ଘ ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ବନାଉଛି। ନିହାତି 10 ଦିନ ପାଖାପାଖି ହେଇଗଲାଣି ବୋଧେ। ମୁଁ ବ୍ଲଗ୍ ଗୋଟେ ମୋର ଫାଷ୍ଟ ବ୍ଲଗ୍ ଆଣିଥିଲି, ମୋର ଫାଷ୍ଟ ବ୍ଲଗ୍ ମୁଁ ପକାଇଥିଲି। ତାପରେ ମୁଁ ଆଉ ବ୍ଲଗ୍ ହିଁ କରିନି। ଭାବୁଛି ନାଇଁ, ଆଜି କରିଦେବି ଗୋଟେ ଭିଡ଼ିଓ, ଆଜି ବ୍ଲଗ୍ ବନେଇବି। ଆଜି ମୋ ଡେଲି ଲାଇଫ୍ ଷ୍ଟାଇଲ୍ ବିଷୟରେ ମୁଁ ସବୁଦିନ ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବି। ବାକି ସେଇ ସକାଳୁ ଉଠ, କାମ ଧନ୍ଦାରେ ଲାଗିପଡ଼, ଆଉ ଫୋନ୍ ଧରିକି ବ୍ଲଗ୍ କରିବାକୁ ହିଁ ଆଉ ମାନେ ଟାଇମ୍ ହେଉନି। ଟାଇମ୍ ନାହିଁ ମାନେ ମାଇଣ୍ଡ ସେଟ୍ ହେଇନି। ମାଇଣ୍ଡ ସେଟ୍ ଭାବୁଛି ବହୁତ ଜଲ୍ଦି ହିଁ ମୋର ହେଇଯିବ ଡେଲି ବ୍ଲଗ୍ ଆଣିବା ପାଇଁ। ଆଜି ବାକି ବହୁତ ଭଲ ସ୍ପେଶାଲ୍ ଦିନ ମୋ ପାଇଁ ଅଛି। ସ୍ପେଶାଲ୍ ମାନେ ଆଜି ମୋ ସ୍ୱାମୀଙ୍କ ଜନ୍ମଦିନ। ତ ସେଥିଲାଗି ମୁଁ ଭାବିଲି ବ୍ଲଗ୍ କରି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଇଯିବି କି ଆଜି ହଁ, ମୁଁ ବ୍ଲଗ୍ କରିଛି। ଆମର ଆଜି ରାତିରେ ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ବର୍ଥଡ଼େ ସେଲିବ୍ରେସନ୍ ଦାୟିତ୍ୱ ସବୁ ଇଏ ନେଇଛନ୍ତି। ଡେକୋରେସନ୍ ଇଏ କରିବେ, ବେଲୁନ୍ ଇଏ ଫୁଙ୍କିବେ, ଟଙ୍ଗେଇବେ ଇଏ। ଆମେ ଖାଲି କେକ୍ କାଟିବୁ, ତାପରେ କେକ୍ ଖାଇବୁ, ଆମେ ପଳେଇ ଆସିବୁ।
ରାତିରେ ନନା ନାହାନ୍ତି, ଆମେ ପୁରା ଘୋ ଘା କରିବା।
ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ। କେମିତି କ'ଣ କଲୁ, କେଉଁ ଟାଇପ୍ର ବେଲୁନ୍ ହେରିକା ଟଙ୍ଗେଇଲୁ, କେମିତି କ'ଣ ବନ୍ଧାବନ୍ଧି କଲୁ, ଆମେ ଯେମିତି ଯାହା ସବୁ କରିବୁ ସବୁ ସେୟାର କରିବାର ଅଛି। ଆଜି ଦେଖେଇବୁ, କାହିଁକିନା ସିଏ ବି ନାହାନ୍ତି। ସିଏ ଆମ ବ୍ଲଗ୍ ମାଧ୍ୟମରେ ସବୁ ଦେଖିଦେବେ ଆମେ କେଉଁ ଟାଇପ୍ର ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, କ'ଣ କରୁଛୁ, ଆଜି ଦିନମାନରେ ଆମର ସବୁ କ'ଣ କ'ଣ ସବୁ ଚାଲିଛି। ତ ଆମ ଭିଡ଼ିଓକୁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁକେ ଦେଖନ୍ତୁ, ଜାଣିପାରିବେ ଆଜି ଆମେ କ'ଣ କ'ଣ ସବୁ କଲୁ, କେତେ ମଜାମସ୍ତି କଲୁ।
ନନା ବି ନିଜେ ଜାଣି ଆମେ କ'ଣ ତା ପାଇଁ ସେଲିବ୍ରେଟ୍ କରିବାକୁ
ସେ ଜାଣି ହିଁ ନାହାନ୍ତି। ତ ଏଇଟା ଆମର ସେକେଣ୍ଡ ବ୍ଲଗ୍ ଆସିଗଲା। ଆଉ ସେକେଣ୍ଡ ବ୍ଲଗ୍ ପୁଣି ଆଙ୍କ ବର୍ଥଡେ ସେଲିବ୍ରେସନ୍ର। ଇଏ ନାହାନ୍ତି, ଆଙ୍କ ବର୍ଥଡେ ସେଲିବ୍ରେସନ୍ ହେବ। ତ ଆମ ସେକେଣ୍ଡ ବ୍ଲଗ୍ ଭଲସେ ଦେଖିବା ପାଇଁ ଜମା ଭୁଲିବେନି। ଲାଇକ୍ କର, ସେୟାର। ଆମେ ମମିଙ୍କର ମୋର ପୂଜା ସାରି ଘରକୁ ଆସିଲୁ। ଘରକୁ ଆସିଲା ପରେ ମମି ଠାକୁର ଆମ ଘର ମନ୍ଦିରରେ ପୂଜା କଲେ ଆଙ୍କ ପାଇଁ, ଷଠି ମାଆଙ୍କ ପାଖରେ। ଆଙ୍କର ଜନ୍ମଦିନ ଥିଲା, ତ ମମି କ୍ଷୀରି ପିଠା କଲେ ପୂଜା କରିବା ପାଇଁ। ତ ମମି ପୂଜା କଲେ, ତ ମୁଁ ଭିଡ଼ିଓ ବନାଉଥିଲି। ସେ ଟାଇମ୍ରେ ପଳେଇ ଆସିଲି। ମୋର ଗୋଟେ ପାର୍ସଲ୍ ଆସିଲା ଫ୍ଲିପକାର୍ଟରୁ, ଆଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଯେଉଁ ବେଲୁନ୍ ହେରିକା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ତ ଫ୍ଲିପକାର୍ଟରୁ ଆସିଲା, ମୁଁ ଗଲି ରିସିଭ୍ କରିବା ପାଇଁ। ତ ଆମର ପୂଜାପୂଜି ସରିଗଲା। ସେ ଟାଇମ୍ରେ ମମି ବସି ତାଙ୍କର ପରିବା କାଟୁଥିଲେ। ସେଇଠୁ ମୁଁ ମୋର ବସି କରୁଥିଲି ଭଜା ହେରିକା ସବୁ ଭଜା ଭଜି କରୁଥିଲି। ଭାତ ବସିଛି ଏଠି ଆମର, ଭାତ ବସିଛି। ତାପରେ ପୋଟଳ କୋବି ଥୁଆ ହେଇଛି ତରକାରୀ ହେବା ପାଇଁ। ତାପରେ ମୁଁ ଆଳୁ ଭାଜୁଛି ଏଠି, ପନିର ତରକାରୀ ବି କରିବି ସେଇଠୁ। ତାପରେ ଡାଲମା ଏଠି ପ୍ରେସରରେ ଥୁଆ ହେଇଛି, ଡାଲମା ହେଇନି। ତାପରେ ଲାଷ୍ଟରେ ଆଙ୍କର ଫେଭରାଇଟ୍ ଦହି ବାଇଗଣ ହେଇଛି। ଇଏ ନାହାନ୍ତି, ହେଲେ ଆମେ ତାକୁ ଖାଇକି ଆମେ ଏନ୍ଜୟ କରିବୁ।
ଏଠି ଆମର ବର୍ଥଡେ ସେଲିବ୍ରେସନ୍ ପାଇଁ ବେଲୁନ ଫୁଙ୍କା ଚାଲିଛି। ଏତିକି ଫୁଙ୍କା ସରିଯାଇଛି। ଏ ବାବୁଙ୍କର ହେଉଛି ଜନ୍ମଦିନ, ଆଙ୍କରି ବର୍ଥଡେ ପାଇଁ ଚାଲିଛି ଏଠି। ଏଇ ଶୁଣ ଦେଖ, ହେଇ ଯା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା। ସେମିତି କ'ଣ କରୁଛ? ଏସିର ବ୍ୟାଟେରୀ ସରିଯାଇଛି ବୋଧେ।
Thank you.